ଆଜି ଆମେ ଅଳସୀ ମଞ୍ଜି ବା ଫ୍ଲେକ୍ସ ସିଡ଼୍ର ଉପକାରିତା ବିଷୟରେ ଜାଣିବା। ସାଧାରଣତଃ ଏହା ସମସ୍ତ ଦୋକାନରେ ମିଳେ। ଏହି ଅଳସୀ ମଞ୍ଜି ଆଉ ଫ୍ଲେକ୍ସ ସିଡ଼୍ ଆମେ କେମିତି ବନେଇବା ଟେଷ୍ଟି, ଆଉ କେମିତି ଆମେ ଖାଇବା, ଆଉ ତା'ର ଉପକାରିତା କ'ଣ, ସମସ୍ତ କିଛି ଜାଣିବା। ସାଧାରଣତଃ ସମସ୍ତ ରୋଗ ପେଟରୁ ହିଁ ସୃଷ୍ଟି ହେଇଥାଏ। ସେ ଆପଣଙ୍କର ଯଦି କେଶ ଯଦି ଧଳା ପଡ଼ିଯାଉଛି କମ୍ ବୟସରେ, ବା ଆପଣଙ୍କର ହଜମ ଠିକ୍ସେ ହେଉନାହିଁ, ବା ଗ୍ୟାଷ୍ଟ୍ରିକ୍ ଅଛି, ବା ଆପଣଙ୍କର ମୋଟାପା ଅଛି, ତାକୁ କମାଇବା ପାଇଁ ଚାହୁଁଛନ୍ତି, ତାର ଏ ସମସ୍ତ ପାଇଁ ଏଇ ଫ୍ଲେକ୍ସ ସିଡ଼୍ ଯଦି ଆପଣ ଖାଇବେ ବା ଏ ଅଳସୀ ମଞ୍ଜିରେ ଯଦି ରୋଷ୍ଟେଡ଼ ଆପଣ ଖାଇବେ, ତାହେଲେ ନିଶ୍ଚିତ ଭାବରେ ତାହା କାମ କରିବ। ଆପଣ ତାକୁ ପାଉଡ଼ର ଫର୍ମ ମଧ୍ୟ ବନେଇ ମଧ୍ୟ ତରକାରୀରେ ଖାଇପାରିବେ। ତେବେ ମୁଁ ଆଜି ଆପଣଙ୍କୁ ତା'ର ରୋଷ୍ଟେଡ଼ କେମିତି କରିବେ, ତାକୁ କେମିତି ଟେଷ୍ଟି କେମିତି ବନେଇବେ, କେମିତି ଲୁଣ ଆଉ ଲେମ୍ବୁ ଦେଇ ତାକୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ଯଦି ୟାକୁ ଖାଇବେ, ତାହେଲେ ଆପଣଙ୍କର ମୋଟାପା କମିଯିବ। କାରଣ ତାର ଦେଖନ୍ତୁ, ତାର ବହୁତ ପ୍ରକାର ଫାଇବର ଅଛି, ତାର ପ୍ରୋଟିନ୍ ଅଛି, ଫାଇବର ଅଛି, ଆଉ କାର୍ବୋହାଇଡ୍ରେଟ୍ ମଧ୍ୟ ଅଛି। ତେଣୁ ଯାହା କି ଆପଣଙ୍କର ଯଦି ଚୂଳ ଯଦି ଧଳା ପଡ଼ିଯାଉଛି, ତାହେଲେ ଆପଣଙ୍କୁ ତାହା ରକ୍ଷା କରିବ। ତାର ଜେଲ୍ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ଅଛି। ଆଉ ଆପଣ ଯଦି ଖାଇବେ ତାକୁ ସବୁଦିନ ଗୋଟେ ଚାମଚ କରି, ତାହେଲେ ଆପଣଙ୍କର କୌଣସି ଅମ୍ଳ ଦୋଷ ରହିବ ନାହିଁ, ଆଉ କୌଣସି ଗ୍ୟାଷ୍ଟ୍ରିକ୍ ବା ଆପଣଙ୍କର କୋଷ୍ଠକାଠିନ୍ୟ ଯଦି ହେଉଛି, ତାହା ମଧ୍ୟ ରହିବ ନାହିଁ। ଆପଣଙ୍କର ମୋଟାପା ମଧ୍ୟ କମେଇବ, ଆଉ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ତେବେ କେମିତି ତାକୁ ବନେଇବେ ଆପଣ? ତେଣୁ ଦେଖନ୍ତୁ, ମୁଁ କିଛି ନେଇଛି। ପ୍ରଥମେ ତାକୁ ଆଣିଲା ପରେ ମାର୍କେଟରୁ ତାକୁ ଟିକେ ପାଣିରେ ଟିକେ ଭଲସେ ଧୋଇ ଦେଇଛି। ତାପରେ ଦେଖନ୍ତୁ, ମୁଁ କଢ଼ାରେ ପକାଇ ଦେଇ ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ି ଦେଲା ପରେ ତାପରେ ତା ଦେହରେ ମୁଁ କ'ଣ କରୁଛି ଦେଖନ୍ତୁ, ଭଲ ଟିକେ ଜଷ୍ଟ ଲେମ୍ବୁ ଟିକେ ଦେଇଦେଲି, ଯାହାଫଳରେ ମୁଁ ତାକୁ ରୋଷ୍ଟେଡ଼ କରିବି। ତାକୁ ଟିକେ ଟେଷ୍ଟି ସଲ୍ଟି ସଲ୍ଟି ଟିକେ କଲେ ଆଉ ଟିକେ ଖଟା ଟିକେ ଲାଗିଲେ ଆପଣଙ୍କୁ ଟେଷ୍ଟ ବହୁତ ଭଲ ଲାଗିବ। ତାପରେ ମୁଁ ଆବଶ୍ୟକ ମୁତାବକ ଲୁଣ ମଧ୍ୟ ତା ଦେହରେ ପକାଇଦେଲି। ଦେଖନ୍ତୁ, ଜଷ୍ଟ ଖାଲି ପାନରେ ମୁଁ ନେଇଛି, ମାନେ କରେଇରେ ମୁଁ ଲୁଣ ପକାଇଦେଲି, ଆଉ ସେଇ ଧୁଆ ହୋଇ ଆଣି ରଖିଥିବା ଏଇ ଫ୍ଲେକ୍ସ ସିଡ଼୍ ବା ଅଳସୀ ମଞ୍ଜିକୁ ମୁଁ କଢ଼ାରେ ପକାଇଦେଲି। ପକାଇ ଦେଇ ତାପରେ ଜଷ୍ଟ ଅଳ୍ପ ଆଉ ଟିକେ ପାଣି, ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଦେଖନ୍ତୁ ଭଲ ଭାବରେ ତାକୁ ମୁଁ ବର୍ତ୍ତମାନ ପାଇଁ କ'ଣ କରୁଛି, ମୁଁ ଭାଜି ନେଉଛି। ଏ ଭାଜି ନେବା ପରେ ତାପରେ ମୁଁ ତାକୁ ଅଳ୍ପ ତାପରେ ଆଉ ଟିକେ ଯେମିତି ପାଣି ଦେବାର କାରଣ ହେଉଛି କ'ଣ ଅଛି ନା, କାରଣ ଲୁଣଟା ତା ଦେହରେ ଭଲସେ ମିକ୍ସ ହେଇଯିବ। ତାପରେ ଲୁଣ ଆଉ ଲେମ୍ବୁ ଦେଇ ତାକୁ ମିକ୍ସ କରିଦେଲା ପରେ, ଭାଜି ନେଲା ପରେ ତାକୁ କାଢ଼ି ନେଇ ଆପଣ ଚାମଚ ଲେଖେ ଖାଇବା ପରେ ଆପଣ ଖାଇପାରନ୍ତି। ତାହେଲେ ଆପଣଙ୍କର ସମସ୍ତ ପ୍ରକାର ପେଟ ରୋଗ, ଆପଣଙ୍କର ଯଦି ମଧ୍ୟ ଜଏଣ୍ଟ ପେନ୍ ହେଉଛି, ତାହା କ୍ଷେତ୍ରରେ ମଧ୍ୟ ଏହା ଆରାମ ଦିଏ। ରହିଲି, ନମସ୍କାର।